ଛୋଟରୁ ବଡ଼ ଡାଲି ସମସ୍ତଙ୍କୁ ପସନ୍ଦ। ବହୁତ ପ୍ରକାର ଡାଲି ଆମେ ଆମ ଡାଏଟ୍ରେ ସାମିଲ କରିଥାଉ। ସେମିତି ଆଜି ମୁଁ ଆପଣମାନଙ୍କ ସହିତ ଖଟା ମିଠା କୋଳଥ ଡାଲିର ରେସିପି ନେଇକି ଆସିଛି। ସବୁ ଡାଲି ଅପେକ୍ଷା ଏ କୋଳଥ ଡାଲିର ଟେଷ୍ଟ ଏତେ ସ୍ୱାଦିଷ୍ଟ ନ ଲାଗିଥିଲେ ବି ଆୟୁର୍ବେଦ ଅନୁସାରେ ଏହା ବହୁତ ହି ହେଲ୍ଦି ଆମ ହେଲ୍ଥ ପାଇଁ। ଯଦି ଆମର କିଡ଼ନୀ ଷ୍ଟୋନ୍ ହୋଇଥାଏ, ଏ ଡାଲିକି ଅଳ୍ପ ପାଣିରେ ଭିଜେଇକି ସକାଳୁ ଛାଣିକି ପିଇଲେ କିଡ଼ନୀ ଷ୍ଟୋନ୍ରୁ ମଧ୍ୟ ମୁକ୍ତି ମିଳିଥାଏ। ବହୁତ ପ୍ରକାର ହେଲ୍ଥ ବେନିଫିଟ୍ସ ଏ କୋଳଥ ଡାଲି ଦେଇଥାଏ। ଦକ୍ଷିଣ ଭାରତରେ ଏହା ପ୍ରଚୁର ଚାଷ କରାଯାଇଥାଏ। ଚାଲନ୍ତୁ ଆଜି ଦେଖିନେବା ଖଟା ମିଠା କୋଳଥ ଡାଲି। ସେଥିପାଇଁ ମୁଁ ଏଠି ଅଧା ଗିନା ଭଜା କୋଳଥ ଡାଲି ନେଇଛି, ଯାହାକୁ ମୁଁ ଏଠି 2ରୁ 3 ଥର ଭଲ ଭାବରେ ପାଣିରେ ଧୋଇ ନେଇଯାଇଛି। ଖଟା ମିଠା ଯେହେତୁ ଆମେ ବନେଇବା, ମୁଁ ଏଠି ଗୋଟେ ଆମ୍ବୁଲ ତା ସହିତ କିଛି ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଗୋଟେ ପ୍ରେସର କୁକର୍ ନେବା। ଯେହେତୁ କୋଳଥ ଡାଲି ସିଝିବାକୁ ଟାଇମ୍ ଲାଗେ, ଏଠି ମୁଁ କୁକର୍ ୟୁଜ୍ କରିଛି। ଏବେ ସେଥିରେ ଡାଲିକି ଦେଇଦେବା, ତା ସହିତ ଆମ୍ବୁଲକୁ ଦେଇଦେବା ଆଉ ରଖିଥିବା ଗୁଡ଼କୁ ଦେଇଦେବା। ଏଥିରେ ସଫିସିଏଣ୍ଟ ପାଣି ଦେଇଦେବା। ଏଠି ମୁଁ ନର୍ମାଲ ପାଣି ଦେଇଛି। ତା ସହିତ ଏଥିରେ ଅଧା ଛୋଟ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଚାମଚରେ ଏମିତି ଟିକେ ଗୋଳେଇ ନେବା। ପ୍ରେସର କୁକର ଲିଡ୍ କଭର୍ କରିନେବା। ଗ୍ୟାସ୍ ଅନ୍ କରିକି ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 6ରୁ 7ଟି ସିଟି ଆସିବାକୁ ଛାଡ଼ିଦେବା। 6ରୁ 7ଟି ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ବନ୍ଦ କରି ନେଇଛି। 10ରୁ 15 ମିନିଟ୍ ପରେ ଏଠି ଗ୍ୟାସ୍ ଭଲ ଭାବରେ ରିଲିଜ୍ ହେଇଯାଇଛି। ଏବେ ଚାଲନ୍ତୁ ଡାଲିକି ଚେକ୍ କରିନେବା। ଏଠି ଦେଖନ୍ତୁ, ମୁଁ ଲିଡ୍ ଓପନ୍ କରିକି ଡାଲିକି ଦେଖାଇ ଦେଉଛି। ଡାଲି ଆମର ଏଠି ଭଲ ଭାବରେ ସିଝି ଯାଇଛି। ଏ ଡାଲିକି ଘୋଟା ଦ୍ୱାରା ଘୋଟିକି ଡାଲିର ଛୁଙ୍କ ପ୍ରସ୍ତୁତ କରାଯାଏ, କିନ୍ତୁ ମୁଁ ଏଠି ଗୋଟେ ସହଜ ଉପାୟ ଆପଣଙ୍କୁ କରିକି ଦେଖେଇବି। ଏଥିରୁ ବଳକା ପାଣିକୁ ଗୋଟେ ଗିନାରେ ଆମେ କାଢ଼ି ନେବା। ଏହିପରି ଭାବରେ ଗୋଟେ ଗିନାକୁ ବଳକା ପାଣି କାଢ଼ି ନେଇକି ସିଝେଇକି ରଖିଥିବା ଆମ୍ବୁଲକୁ ମଧ୍ୟ ସେଥିରେ ଦେଇକି ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଯେଉଁ ଡାଲିକି ଆମେ ସିଝେଇଥିଲେ, ସେ ସିଝା ଡାଲିକି ମିକ୍ସର ଜାର୍ରେ ନେବା ଆଉ ଏହାର ଗୋଟେ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ଏହାକୁ ଚାମଚ କିମ୍ବା ଘୋଟା ଦ୍ୱାରା ମଧ୍ୟ ପେଷ୍ଟ ବନେଇ ପାରିବେ, କିନ୍ତୁ ମିକ୍ସର ଜାର୍ରେ କଲେ ଏହା ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ଏହିପରି ଭାବରେ ମୁଁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି। ଯେଉଁ ଡାଲିର ପାଣି ଆମେ ରଖିଥିଲେ, ସେ ଡାଲିର ପାଣି ସହିତ ଡାଲିକି ଚାମଚ ଦ୍ୱାରା ଭଲ ଭାବରେ ମିକ୍ସ କରିନେବା। ଡାଲି ଆମର ଏଠି ଟିକେ କାଠୁଆ ଲାଗୁଛି। କୋଳଥ ଡାଲି ଟିକେ ପାଣିଆ ହେଲେ ଟେଷ୍ଟ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ସେଥିରେ କିଛି ଗରମ ପାଣି, ପାଖାପାଖି ଅଧା ଗ୍ଲାସ୍ ଗରମ ପାଣି ଦେଇଛି। ଗରମ ପାଣି ଦେବା ଦ୍ୱାରା ଡାଲି ପାଣିଚିଆ ଲାଗିନଥାଏ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ସାଇଡ଼୍କି ରଖିବା। ଛୁଙ୍କ ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ଫୁଟଣ ନେଇଛି, 4ଟି ଶୁଖିଲା ଲଙ୍କା, 8ରୁ 10ଟି ରସୁଣ ସହିତ କିଛି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ଆଉ ରସୁଣ ଆର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ଯାହାଦ୍ୱାରା ଛୁଙ୍କ ବହୁତ ବଢ଼ିଆ ଲାଗିଥାଏ ଆଉ ଡାଲିର ମଧ୍ୟ ସ୍ୱାଦ ବହୁତ ଭଲ ଆସିବ। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇକି ଗରମ କରିନେଲି। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଲି। ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଲାଗିଥାଏ। ତେଲ ଗରମ ହୋଇସାରିଲାଣି, ସେଥିରେ 4ଟି ଶୁଖିଲା ଲଙ୍କା ଦେଲି ଆଉ ଲଙ୍କାକୁ ହାଲକା ଭାଜି ନେବା। ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ଟୁ ହାଇରେ ରଖିଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲଙ୍କାର ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ସେଥିରେ ଏବେ ଫୁଟଣ ଦେବା। ଆପଣ ଚାହିଁଲେ ଏଠି ଜିରା ମଧ୍ୟ ଫୁଟେଇ ପାରିବେ। ଫୁଟଣ ଫୁଟି ଆସିଲାଣି, ସେଥିରେ ଭୃସଙ୍ଗ ପତ୍ର ଦେଇଦେବା ଆଉ ଭୃସଙ୍ଗ ପତ୍ରକୁ ଚାମଚ ଦ୍ୱାରା ଟିକେ ଚଲେଇ ନେବା। ଏବେ ସେଥିରେ କୁଟିକି ରଖିଥିବା ରସୁଣ ଦେଇଦେବା ଆଉ ରସୁଣକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଯେକୌଣସି ଡାଲି ପ୍ରସ୍ତୁତ କରନ୍ତୁ, ଯଦି ଛୁଙ୍କ ଆପଣଙ୍କର ଭଲ ଭାବରେ ଆପଣ ଦିଅନ୍ତି, ଡାଲିର ସ୍ୱାଦ ଆସିଥାଏ। ଏଠି ମୁଁ ରସୁଣକୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ହାଲକା ଭାଜିଲା ପରେ ପ୍ରସ୍ତୁତ କରି ରଖିଥିବା ଡାଲିକି ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଡାଲି ଦେଲେ ଛୁଙ୍କର ସ୍ମେଲ୍ ଆସିଥାଏ। ଏଠି ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଠି ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର କୋଳଥ ଡାଲି, ଖଟା ମିଠା କୋଳଥ ଡାଲି ପ୍ରସ୍ତୁତ। ଏହାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ଆମର ଡାଲି ପ୍ରସ୍ତୁତ ହେଇଗଲା। ମୋ ମା କୁହନ୍ତି, ଏ କୋଳଥ ଡାଲିକି ବର୍ଷା ଦିନେ କିମ୍ବା ଶୀତ ଦିନେ ଖାଇଲେ ଏହା ଦେହ ପାଇଁ ବହୁତ ଉପକାରୀ। ନିଶ୍ଚିତ ଏହିପରି ଭାବରେ ଖଟା ମିଠା ଡାଲି ଆପଣ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଦେଖାହେବ ଆଉ ଗୋଟେ ଏମିତି ସ୍ୱାଦିଷ୍ଟ ରେସିପି ସହିତ। ରହିଲି, ସେଥିପାଇଁ ବିଦାୟ ଦିଅନ୍ତୁ। Bye bye.